ସମାଜ ଖଣ୍ଡକ ପାଠକ।
ସାଲା ମୋ ଜଙ୍ଗଲରେ କିଏ ନିଆଁ ଲଗେଇଲା ବେ, ନିଆଁ ଲଗେଇଲା ବେ, ନିଆଁ ଲଗେଇଲା ବେ, ନିଆଁ ଲଗେଇଲା ବେ। ମହାନଦୀ କୂଳରେ ଜୟ ଜୟ ବାବା। ଜୟ ଜୟ ଗଜାନନ ତୁମ ଶ୍ରୀ ମତେ କିଞ୍ଚିତ କର ପ୍ରଦାନ। ଯାଉଛି କର। ଚାଲିଆ ଚାଲିଆ ସରିଆ ସରିଆ, ଏ ଜରା ଡାକୁଛି, ଜରା ଡାକୁଛି, ଜରା ଡାକୁଛି। ହାତ ସରିଆ, ହାତ ସରିଆ, ହାତ ଚାଲିଆ। ଶବର ରାଜା ଡାକୁଅଛେ ଶବର ରାଣୀକେ। ଆଶା ଛୋଡ଼ିଲ।
ଖଟା ଖଟା କଲି ଆଣିଛେ। ତୋର ବନ୍ଦ ଚାମର ପାଖେ ନାଇଁ ଥିଲା ବେଲେ କିଏ ଗୋଟେ ସାରା ହାରାମ ଜାଦା ଆସିକିରି ମୋର ପତର କୁଲେ ହାଲା ଗୁଲା କରୁছে ଲୋ। ଆଲୋ ଇନନି ଚା କରିକେ ପଚାରି ଯିମା।
କାଣା କଲା? ଚାଲ।
ଯଦି ନିଜର ଭାଇଟା ହେଇଥିଲେ ଘରକେ ଯିମା, ତାହେଲେ ତାର ଉପର ଛାଡ଼ି ତଳରେ କାଟି ଦେମା ଆଜକା।
ପରିଚୟ ଦେଇଦିଅ।
ଗୋଟିଏ ଛୋଟିଆ ପ୍ରଶ୍ନ। ଶବର ଏକଲବ୍ୟ, ଏକଲବ୍ୟଙ୍କ ବାପାଙ୍କ ନାମ କଣ?
ହିରଣ୍ୟ ଧନୁଆ।
କଣ କହିଲେ?
ହିରଣ୍ୟ ଧନୁଆ।
ହିରଣ୍ୟ
ଧନୁଆ।
ଜାରା ଶବରଙ୍କର ବାପାଙ୍କ ନାମ କଣ?
ଜାରା ଶବରଙ୍କର ବାପା ନାଁ ସାରଳା ଦାସ ମହାଭାରତ ହିସାବରେ ବସୁଦେବ, ମା ହେଲେ କୁନ୍ତ।
ତମେ କଣ କହିବ କୁହ?
ଆଜ୍ଞା, ଏକା ଆନ୍ସର ଆଜ୍ଞା, ଏକା ଉତ୍ତର ଆଜ୍ଞା।
ଏକା ଉତ୍ତର। ଶବରୁଣୀ, ଶବରୁଣୀ ଚାରି ଯୁଗରେ ଚାରି ଜଣଙ୍କର ନାଁ, ଚାରି ପ୍ରକାର ନାଁ ହେଇ ଜନ୍ମ ନେଇଛନ୍ତି। ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ସେ ଚାରି ପ୍ରକାର ନାମ। ଜଣେ ଶବରୁଣୀ ଚାରି ପ୍ରକାର ନାଁ ନେଇ ଜନ୍ମ ନେଇଛନ୍ତି। ସେଇ ଚାରି ଜନ୍ମର ନାମ ଚାରି ଯୁଗର କହିପାରିବ?
ଆଜ୍ଞା, ସତ୍ୟ ଯୁଗରେ ଭକ୍ତିମତୀ, ତ୍ରେତୟା ଯୁଗରେ ଶ୍ରବଣା ଶ୍ରବଣୀ, ଆଉ ଦ୍ୱାପର ଯୁଗରେ ବୃହଣୀ, ଆଉ କଳି ଯୁଗ ତା
ଭୁଲ କହିଲ ତ, ଭୁଲ ପ୍ରଶ୍ନ ହେଲା,
ଆଜ୍ଞା ଭୁଲ। ଆଜ୍ଞା, ସତ୍ୟ ଯୁଗରେ ଭକ୍ତିମତୀ ବି ଖରାପ।
ଭୁଲ ଅଛି
ଆଜ୍ଞା।
ନା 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 ନାଇଁ, ଭୁଲ ନୁହେଁ ଉତ୍ତରଟା।
କହିବି।
ମୁଁ ଏଥିପାଇଁ ଆପଣ କହୁଛି, ମୁଁ ଡବଲ ରିସିଭ କରେନି।
କାରଣ
ସତ୍ୟରେ ଭକ୍ତିମତୀ, ତ୍ରେତୟା ଶ୍ରବଣା ଶବରୀ, ଦ୍ୱାପରରେ ଭୃଭଙ୍ଗୀ ମାଲିକା ଯିଏ କୃଷ୍ଣକୁ କୋଳି ଦେଇଥିଲେ, ସବର୍ଣ୍ଣ ହିସାବରେ କହୁଛି। ତେଣୁ ଏଗୁଡ଼ା ଭୁଲ କେବେ ନୁହେଁ।
କୋଉଠି ତମେ ଥାଇପାରେ, କିନ୍ତୁ ମୁଁ ଜାଣିବାର ମୋର ପ୍ରଶ୍ନର ଉତ୍ତର ଏଇଆ ନୁହଁ। ମୁଁ ଯାହା ଜାଣିଛି, ଯଦି କହିଲେ କହିଦିଅନ୍ତୁ ବୋଲି ମୁଁ କହୁଛି। ଶବର ନିଜେ ବର୍ଣ୍ଣନା କରିବେ। ସତ୍ୟ ଯୁଗେ ମୋର ନାରୀ ଚିତ୍ରାଙ୍ଗଦା, ତ୍ରେତୟାରେ ଚିତ୍ରାବତୀ, ଦ୍ୱାପର ଯୁଗରେ ନାମ ଚିତ୍ରକଳା, କଳି ଯୁଗେ ଚିତ୍ରାସତୀ ଘେନି ଯୁଗକୁ ଯୁଗ ଜନ୍ମ ହୁଅଇ ସେ ମୋର ସାଙ୍ଗ ଘେନି ଯୁଗକୁ ଯୁଗ।
ନା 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 ନାଇଁ, ଆପଣଙ୍କ କଥା ବି ଠିକ।
ମନେ ରହିଲା କି?
ଏଥିରୁ ତିନିଟା ସେଗୁଡ଼ା ଆମେ ବି ଜାଣିଛୁ, କିନ୍ତୁ ୟାଙ୍କ ଉତ୍ତର ଭୁଲ ବୁଝି କହିଲେ ଏଟା ଭୁଲ କହିବେନି। ଏଗୁଡ଼ା ବି ମହାଭାରତରେ ଅଛି, ରାମାୟଣରେ ଅଛି।
ହଉ, ଠିକ ଅଛି, ଆପଣ ଯାହା ଜାଣିଥିଲେ କହିଲେ।
ନାଇଁ, ଆପଣ କହିବା ଅଲଗା ଅଲଗା ବହିରେ ଅଲଗା ଅଲଗା।
ହଉ, ପ୍ରଶ୍ନ କରନ୍ତୁ। ଆସନ୍ତୁ ବୀର।